ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଟପିକ୍ ହେଉଛି ଟ୍ରାନ୍ସଫର୍ମର IR test. ଠିକ୍ ଅଛି, ଆମେ ଟ୍ରାନ୍ସଫର୍ମରକୁ କେମିତି ଇନ୍ସୁଲେସନ୍ ରେଜିଷ୍ଟାନ୍ସ ର ମାନେ ଇନ୍ସୁଲେସନ୍ର ରେଜିଷ୍ଟାନ୍ସ କେତେ ହେବା ଦରକାର, କ'ଣ ହେବା ଦରକାର, କେମିତି ଆମେ ବାହାର କରନ୍ତି। ଠିକ୍ ଅଛି, ତ ତମେ ତ ଜାଣିଛ ଆ ପୂର୍ବ ଭିଡ଼ିଓରେ IR test ପାଇଁ ଆମେ କାହାକୁ କରନ୍ତି, କେଉଁ ଇନଷ୍ଟ୍ରୁମେଣ୍ଟ ନିଅନ୍ତି? ଏଇ ମେଗରକୁ ନିଅନ୍ତି। ଠିକ୍ ଅଛି, ଏଇଟା ତ ତମେ ମାନେ ଆ ପୂର୍ବ ଭିଡ଼ିଓରେ। ଆଉ ଯେଉଁମାନେ ଜାଣିନ ମେଗର କ'ଣ, ଇନ୍ସୁଲେସନ୍ ରେଜିଷ୍ଟାନ୍ସ ଟେଷ୍ଟର କ'ଣ ବା ମିଗ୍ ଓମ୍ ମିଟର କ'ଣ, ଯାଅ ଭିଡ଼ିଓ ଲିଙ୍କରେ ଆସୁଛି, ଆଗେ ପ୍ରଥମେ ସେଇଟା ଦେଖ, ତାପରେ ଆସିକି ଏଇଟା ଦେଖିବ, ପୁରା ଫୁଲ୍ ଜାଣିପାରିବ। ଆଉ ସେଟାରେ ବି ମୁଁ ଦେଇଦେଇଛି କ'ଣ ମଟର କେମିତି ଟେଷ୍ଟ କରାଯିବ, IR value କେମିତି ବାହାରିବ। ଠିକ୍ ଅଛି, ଓକେ। ତ ଆଜିର ଟପିକ୍ ଟ୍ରାନ୍ସଫର୍ମର IR test. ଠିକ୍ ଅଛି, ତ ତମେ ମାନେ ଜାଣିଛ ଟ୍ରାନ୍ସଫର୍ମରରେ ମୁଁ ଏଟାକୁ ନେଇଛି ଡିଷ୍ଟ୍ରିବ୍ୟୁଟ୍ ଟ୍ରାନ୍ସଫର୍ମର। ଠିକ୍ ଅଛି, ପାୱାର ଟ୍ରାନ୍ସଫର୍ମର, ଡିଷ୍ଟ୍ରିବ୍ୟୁଟ୍ ଟ୍ରାନ୍ସଫର୍ମର, ସବୁ ଟ୍ରାନ୍ସଫର୍ମର ସେମ୍ ଲଜିକ୍ ହେବ, ସେମ୍ ଆପ୍ଲାଏ ହେବ। ପୁରା ଡାଇଗ୍ରାମ ସହକାରେ ଆମେ ଦେଖିବା। ଠିକ୍ ଅଛି, ଓକେ। ତ ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର କ'ଣ ନା ଉପରେ ଅଛି ହାଇ ଭୋଲ୍ଟେଜ୍ ସାଇଡ୍, HV side, ଆଉ ଏଟା ହେଉଛି LV side. LV ସାଇଡ୍ରେ ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର କ'ଣ ନା ଚାରିଟା ବୁସିଂ ଥିବ, ତିନିଟା ତିନିଟା ଫେଜ୍ ପାଇଁ, ଆଉ ଗୋଟେ ହେଉଛି କ'ଣ ନା ନ୍ୟୁଟ୍ରାଲ ପଏଣ୍ଟ। କିନ୍ତୁ ଉପରେ କ'ଣ ଥିବ? ହାଇ ଭୋଲ୍ଟେଜ୍ ସାଇଡ୍ରେ ତିନିଟା ତିନିଟା ଫେଜ୍ ପାଇଁ ଥିବ ଖାଲି ଏ। ତ ଆମେ ଏଠି ଟର୍ମିନେସନ୍ କ'ଣ କରିବା? ଏଇ ଯେଉଁ କେବୁଲ ରହିଲା, ଏଇ ଯେଉଁ ମେଗରର ବା ଯେଉଁ ଇନ୍ସୁଲେସନ୍ ରେଜିଷ୍ଟାନ୍ସ ଟେଷ୍ଟରର ଯେଉଁ କେବୁଲ ତିନିଟା ଯାକ ରହିଲା, ଠିକ୍ ଅଛି, ଏଠି ହେଇ କନେକ୍ସନ୍ ଦେଇଛି L, E ଆଉ G, line, ground and earth. ୟାକୁ ନେଇକି କ'ଣ କେମିତି ଟ୍ରାନ୍ସଫର୍ମରରେ ଟର୍ମିନେସନ୍ କରିବା ବା କନେକ୍ସନ୍ କରିବା, ତାପରେ ଆମେ ଏଠି ଟେଷ୍ଟ ବଟନ୍ ଦାବିଲେ ଆପ୍ଲାଏ କରିବା, 5000 ଭୋଲ୍ଟ କରିବା କି 2500 କରିବା କି 1000 ଭୋଲ୍ଟ କରିବା, ଆପ୍ଲାଏ କଲେ ଆମେ ତା ଦେହରେ ରେଜିଷ୍ଟାନ୍ସ ଜାଣିପାରିବା, ଏଇ ଯେଉଁ ଇନ୍ସୁଲେସନ୍ ରେଜିଷ୍ଟାନ୍ସ ଆମେ ଜାଣିପାରିବା। ଠିକ୍ ଅଛି, ତ ଆକୁ ବୁଝିବାକୁ ହେଲେ, କନେକ୍ସନ୍ ବୁଝିବାକୁ ହେଲେ ମନେ ରଖ ତମକୁ ଡାଇଗ୍ରାମ ବୁଝିବାକୁ ହେବ, ବିନା ଡାଇଗ୍ରାମରେ ତମେ କନେକ୍ସନ୍ ବୁଝି ପାରିବ ନାହିଁ। ଠିକ୍ ଅଛି, ଚାଲ ଆଉ ମାନେ ଇଏ କର ନା, ଡାଇରେକ୍ଟ ଡାଇଗ୍ରାମ ଉପରକୁ। ଠିକ୍ ଅଛି, ତ ଏଟା ତମେ ଦେଖିପାରୁଥିବ କ'ଣ ନା ଟ୍ରାନ୍ସଫର୍ମର IR test. ଠିକ୍ ଅଛି, ଓକେ। ଆମେ ଯେତେବେଳେ ହେଲା IR test କରିବା ଟ୍ରାନ୍ସଫର୍ମର ଉପରେ, ମନେ ରଖ ଚାରିଟା କନେକ୍ସନ୍ ଦ୍ୱାରା ଆମେ IR test କରିପାରିବା। ଠିକ୍ ଅଛି, ଚାରିଟା କନେକ୍ସନ୍ ବା ଚାରିଥର ଆମେ ତାକୁ କରିପାରିବା। ତାପରେ ଭ୍ୟାଲୁ ଦେଖିବା, ପ୍ରତ୍ୟେକ କନେକ୍ସନ୍ କରିକି, କନେକ୍ସନ୍ ଅଲଗା ଅଲଗା କରିକି ଆମେ ଦେଖିପାରିବା। ଯେମିତି ଆମର କ'ଣ ଥିଲା ଟ୍ରାନ୍ସଫର, ଏଇ ଯେଉଁ ମଟରରେ ଥିଲା କ'ଣ ନା ୱାଇଣ୍ଡିଂ ଟୁ ୱାଇଣ୍ଡିଂ ଟେଷ୍ଟ କରୁଥିଲେ, ତାପରେ ୱାଇଣ୍ଡିଂ ଟୁ ବଡି ଟେଷ୍ଟ କରୁଥିଲେ। ଠିକ୍ ସେଇଭଳିଆ ଏଠି ହେଲା କି ଆମେ କେଉଁ ଲଜିକ୍ ଆପ୍ଲାଏ କରିବା ଆଉ ତାର କ'ଣ କନେକ୍ସନଟା କେମିତି ହେବ, ଲଜିକ୍ ବାଇ କନେକ୍ସନ୍ ଚେଞ୍ଜ ହେବ। ଓକେ, ଏତିକି ମନେ ରଖ। ତ ଆମେ ପୁରା ଡାଇଗ୍ରାମ ସହକାରେ ଜାଣିବା। ତ ଏଟା କ'ଣ ଦେଖୁଛ? ଏଟା ହେଉଛି ତମର ମେଗର। ମେଗରରେ ତମେ କନେକ୍ସନ୍ ଅଛି GLE। ମୁଁ ତମକୁ କହିଥିଲି ତିନିଟା କନେକ୍ସନ୍ ଅଛି ମେଗରରେ। ଓକେ, GLE ମନେ ରହିଲା। ଏଠି ଦେଖ, ହେଇ ମେଗର ତିନିଟା କନେକ୍ସନ୍ ଅଛି GLE। Okay, ଠିକ୍ ଅଛି। ତାପରେ ରହିଲା କ'ଣ ଏଠି ଡାଇଗ୍ରାମରେ, ଏଟା ହେଉଛି ଟ୍ରାନ୍ସଫର୍ମର ଡାଇଗ୍ରାମ ଦେଇଦେଇଛି ମୁଁ। ଠିକ୍ ଅଛି, ଓକେ, ଟ୍ରାନ୍ସଫର୍ମର ଡାଇଗ୍ରାମ ବା ଦେଇଦେଇଛି। କ'ଣ ଦେଇଛି ନା 1, 2, 3, ଏ ତିନିଟା ବୁସିଂ ଏଠି ସିମ୍ବଲ ମୁଁ ଦେଇଛି 1, 2, 3, ତିନିଟା ବୁସିଂ ସିମ୍ବଲ ଦେଇଛି। ତିନିଟା ବୁସିଂ ହେଉଛି HV side, ଆଉ LV ସାଇଡ଼୍ରେ ଚାରିଟା ବୁସିଂ 1, 2, 3, 4, ଏ ଚାରିଟା ବୁସିଂ ମୁଁ ଦେଇଛି କ'ଣ ନା LV ସାଇଡ଼୍ରେ। ଠିକ୍ ଅଛି, ଏଠି ଯେମିତି ଆମର ଦେଖିଲେ ଟ୍ରାନ୍ସଫର୍ମରରେ ଚାରିଟା ବୁସିଂ 1, 2, 3, 4, ଏ ଚାରିଟା ବୁସିଂ ହେଉଛି LV side, ଆଉ ତିନିଟା ବୁସିଂ ବଡ଼ ବଡ଼ ଅଛି 1, 2, 3, ଏ ତିନିଟା ବୁସିଂ ହେଉଛି HV side. ଠିକ୍ ଅଛି, ତାପରେ କ'ଣ କରିବା ନା ଏଇ ଯେଉଁ ଆମର ରହିଲା କନେକ୍ସନ୍ କେଉଁଟା ରହିଲା, GLE ଯେଉଁ ରହିଲା ଆମର ପିନ୍ ୱାୟର ଆଣିକି ଆ ଦେହରେ କନେକ୍ସନ୍ କରିବା ଏଇ ବୁସିଂରେ। ତାପରେ ଆମେ ଟେଷ୍ଟ ବଟନ୍ ଦାବିଲେ ଯାଇକି ଆମେ କ'ଣ କରିପାରିବା, ଇନ୍ସୁଲେସନ୍ ରେଜିଷ୍ଟାନ୍ସ ଜାଣିପାରିବା। ତ କନେକ୍ସନ୍ କ'ଣ କରିବା, ପ୍ରଥମ ଲଜିକ୍ କ'ଣ ଆପ୍ଲାଏ ହେବ? ପ୍ରଥମ ଲଜିକ୍ ହେଉଛି HV to LV। ମନେ ରଖ, ପ୍ରଥମ ଲଜିକ୍ କ'ଣ ହେଉଛି ନା HV to LV, HV to LV ଆମେ ଟେଷ୍ଟ କରିବା ପ୍ରଥମ ଲଜିକ୍। ଓକେ, ବୁଝିହେଲା? HV to LV ପ୍ରଥମ ଲଜିକ୍ ଟେଷ୍ଟ କରିବା। ଠିକ୍ ଅଛି, ତ ପ୍ରଥମ ଲଜିକ୍ରେ ଯେଉଁ HV to LV କରିବା, ତାମାନେ ହାଇ ଭୋଲ୍ଟେଜରେ ଆମେ ଆପ୍ଲାଏ କରିବା କ'ଣ ଭୋଲ୍ଟେଜ୍। ହାଇ ଭୋଲ୍ଟେଜରେ ଆମେ ଆପ୍ଲାଏ କରିବା, ଭୋଲ୍ଟେଜ ଆମେ ଆପ୍ଲାଏ କରିବା। ତାପରେ ରେଜିଷ୍ଟାନ୍ସ ଆମେ କ'ଣ ରିଟର୍ଣ୍ଣିଂଟା ଆମେ କେଉଁଠୁ ନେବା ନା ଲୋ ଭୋଲ୍ଟେଜରେ। ସେଠି ନାଗି କ'ଣ ହେଲା ନା high voltage to low voltage apply କରିବା।
ତ ମନେ ରଖ, ଆପ୍ଲାଏ କଲା ପୂର୍ବରୁ, ଠିକ୍ ଅଛି, ଯେଉଁ ଆମର ଯେଉଁ ବୁସିଂ ରହିଲା, ପ୍ରଥମ କଥା କ'ଣ କରିବ ନା HV ବୁସିଂକୁ ହେଲା ସର୍ଟ ଲିଙ୍କ ଦ୍ୱାରା କିମ୍ବା କୌଣସି ତାର ଦ୍ୱାରା କନେକ୍ସନ୍ କରିଦେବା, ହେଲା, ନିଜ ନିଜ ଭିତରେ, ଠିକ୍ ଅଛି, କନେକ୍ସନ୍ କରିଦେବା। HV two ପ୍ରଥମ ୱାଇଣ୍ଡିଂରୁ ସେକେଣ୍ଡ ୱାଇଣ୍ଡିଂ, ସେକେଣ୍ଡରୁ ଥାର୍ଡ଼, ଠିକ୍ ଅଛି, ବୁଝିହେଲା ବରାବର? ଆମର ଯେଉଁ ବୁସିଂ ବାହାରିଥିବ, ଯେଉଁ ଟ୍ରାନ୍ସଫର୍ମର HV side ଯେଉଁ ବୁସିଂ ବାହାରିଥିବ, ତାର ଯେଉଁ ଟର୍ମିନାଲ ପଏଣ୍ଟ ଆମେ ନିଜ ଭିତରେ ଲିଙ୍କ କରିଦେବା। ଠିକ୍ ସେଇଭଳିଆ LV ସାଇଡ଼୍ରେ ବି ନିଜ ଭିତରେ ଲିଙ୍କ କରିଦେବା। ନ୍ୟୁଟ୍ରାଲରୁ ଫେଜ୍, ତାପରେ ଆର ଫେଜ୍, ତାପରେ ଆର ଫେଜ୍, ତିନିଟା ଯାକ ଫେଜ୍ ଆମେ କ'ଣ କରିଦେବା? ପ୍ରଥମେ ଲିଙ୍କ କରିଦେବା। ପ୍ରଥମ ପାର୍ଟ ଗଲା। ତାପରେ କ'ଣ କରିବା? ଏଠି ସୂତ୍ର କ'ଣ ଅଛି, ଲଜିକ୍ କ'ଣ ନା HV two LV। ତାମାନେ HVରେ ଆମେ ଫୋର୍ସ ଆପ୍ଲାଏ କରିବା ବା ଭୋଲ୍ଟେଜ୍ ଆପ୍ଲାଏ କରିବା, ଠିକ୍ ଅଛି। ତାମାନେ ଏଲ୍ରୁ ଗୋଟେ କନେକ୍ସନ୍ ଆଣିକି ଆମେ HVରେ ଯେକୌଣସି ମୁଣ୍ଡରେ ତମେ ଲଗେଇ ଦେଇପାର, ଆଇଦର ଏପଟରେ ଲଗା କି ମଝିରେ ଲଗା କି ଏପଟରେ ଲଗା, ଯେଉଁଠି ବି ଲଗେଇଲେ ତମେ ଚଳିବ କନେକ୍ସନ୍। କିନ୍ତୁ ମନେ ରହିବା ଦରକାର କ'ଣ ନା ନିଜ ନିଜ ଭିତରେ ଇଣ୍ଟର କନେକ୍ସନ୍ ହେବା ଦରକାର, ବା ଉପରେ ଯେଉଁ ବୁସିଂ ବାହାରିଥିବ, ଏ ବୁସିଂରୁ ସେ ବୁସିଂ, ସେ ବୁସିଂରୁ ସେ ବୁସିଂ, ଆମେ ତାର ଦ୍ୱାରା କନେକ୍ଟ କରିଦେଇଥିବା ବା ଗୋଟିଏ କରିଦେବା। ଅଲଗା ଅଲଗା ନ କରିକି ଆମେ ଗୋଟିଏ ତାର ଦ୍ୱାରା କନେକ୍ଟ କରିଦେବା। ତାପରେ ଆମର କ'ଣ ମେଗରରୁ ଏଲ୍ରୁ ନେଇକି ଏଠି କନେକ୍ସନ୍ କରିଦେଲେ, ଠିକ୍ ଅଛି, ବରାବର ବୁଝିହେଲା? ତାପରେ ରହିଲା କ'ଣ ଇ। ଇରୁ ଆମେ ଆଣିକି କେଉଁଠି କରିବା ନା LV ସାଇଡ଼୍ରେ ଲଗେଇଦେବା। ବରାବର ବୁଝିହେଲା? LV side ବି ନିଜ ନିଜ ଭିତରେ କନେକ୍ସନ୍ ହେଇଥିବ। ହେଇସାରିଲା ପରେ ଆମେ ଇରୁ ଆଣିକି LV ସାଇଡ଼୍ରେ କନେକ୍ସନ୍ କରିଦେବା। ତାପରେ ଟେଷ୍ଟ ବଟନ୍ ଦାବିବା। ଦାବିକି କ'ଣ କରିବା ନା LV ସାଇଡ଼୍ରେ ଆମେ ଯେତେବେଳେ HV ସାଇଡ଼୍ରେ ଭୋଲ୍ଟେଜ୍ ଆପ୍ଲାଏ କରିବା, ସିଏ ସେଠୁ ମ୍ୟାଗ୍ନେଟ୍ କ୍ରିଏଟ୍ କରିବ। ସେଇଆକୁ କ୍ୟାଚ୍ କରିବ କିଏ ନା ମେଗର କ୍ୟାଚ୍ କରିକି ତାର ଇନ୍ସୁଲେସନ୍ ରେଜିଷ୍ଟାନ୍ସ ତାର ଦେଖେଇବ ସେଠି, ଠିକ୍ ଅଛି। ଜିଗା ଓମ୍ କି ମେଗା ଓମ୍ କି କିଲୋ ଓମ୍ କି ଖାଲି ଓମ୍, ଯାହା ବି ଥିବ ତାର, ସିଏ ସେଇଟାକୁ ଦେଖେଇବ। ବରାବର ବୁଝିହେଲା? ପ୍ରଥମେ କ'ଣ ଲଜିକ୍ ପଡ଼ିଲା? HV to LV connection କ'ଣ ହେବ ନା HV side interlock ହେବ ସବୁ ବୁସିଂ, LV side ବି ସବୁ ବୁସିଂ ନିଜ ନିଜ ଭିତରେ ଇଣ୍ଟରଲକ୍ ହେବ। ଇଣ୍ଟରଲକ୍ ହେଇସାରିଲା ପରେ ତାପରେ ହାଇ ଫୋର୍ସ ଆମେ ବା ଭୋଲ୍ଟେଜ୍ ଆପ୍ଲାଏ କାହା ଉପରେ କରିବା? HV side. ତ ସେଥିଲାଗି ଏଲ୍ରୁ ଆଣିକି HVରେ ଲଗେଇଦେବା। ତାପରେ କ'ଣ କରିବା ନା LV side ଇରୁ ଆଣିକି ଆମେ LVରେ ଲଗେଇଦେବା। ତାପରେ ଟେଷ୍ଟ ବଟନ୍ ଦାବିବା, ଭୋଲ୍ଟେଜ୍ ଆପ୍ଲାଏ ହେବ HV ସାଇଡ଼୍ରେ, LV ସାଇଡ଼୍ରେ ତ ରିଟର୍ଣ୍ଣିଂ ପାଥ୍ ଯିବ, ବାସ୍ IR test ବାହାରିଲା, ଆଉ କ'ଣ ରେଜଲ୍ଟ ବାହାରିବ ଆଉ। ଓକେ, ତ ଇଏ ହେଉଛି କ'ଣ ଲଜିକ୍ ନା HV to LV। Note କରିକି ରଖ କିମ୍ବା ଡାଇଗ୍ରାମ କାଟିକି ତମେ ରଖ, ଯେଉଁଟା କରୁଛ ଗୋଟିଏ କର, ଠିକ୍ ଅଛି। ଓକେ, ବୁଝିହେଲା? ଯେତେବେଳେ ତମେ ଟ୍ରାନ୍ସଫର୍ମର IR test କରିବ, କନେକ୍ସନ୍ କରିବ, ଠିକ୍ ଏଇଭଳିଆ, ଠିକ୍ ଅଛି। ଏଟା ହେଉଛି ପ୍ରଥମ ଗଲା କ'ଣ ନା HV to LV, ବରାବର। ତାପରେ ଦେଖିବା କ'ଣ ସେକେଣ୍ଡ ଲଜିକ୍। ସେକେଣ୍ଡଟା ଫେର କେମିତି ଟେଷ୍ଟ କରିବା? ଗୋଟେ ଟ୍ରାନ୍ସଫର୍ମରରେ ଆମେ ଚାରିଥର ଟେଷ୍ଟ କରିବା। ଓକେ, ବୁଝିହେଲା? ପ୍ରଥମ ଟେଷ୍ଟ ଗଲା। ସେକେଣ୍ଡ ଟେଷ୍ଟ କ'ଣ ନା HV to LV by body। ମନେ ରଖ, HV to LV by body। ସେଠି ଥିଲା କ'ଣ HV to LV, ଏଠି କ'ଣ ହେଲା ନା ବଡି। ଏକା ସାଙ୍ଗରେ LV ଆଉ ବଡି ବି ଆମେ ଆଣିବା, କଭର କରିବା, ଠିକ୍ ଅଛି। HV ସାଇଡ଼୍ରେ ଆମେ ଫୋର୍ସ ଆପ୍ଲାଏ କରିବା, LV ସାଇଡ଼୍ରେ ଆମେ କ'ଣ କରିବା? ବଡି ଆପ୍ଲାଏ କରିବା, ମାନେ ନେବା LV two ଏ ଆଉ ବଡିରୁ ଆମେ ରିଟର୍ଣ୍ଣିଂ ନେବା, ଠିକ୍ ଅଛି। ଏଠି କନେକ୍ସନ୍ ହେବ କ'ଣ ନା ପୂର୍ବ କନେକ୍ସନ୍ ସେମ୍ ରହିବ। ପୂର୍ବ କନେକ୍ସନ୍ କ'ଣ ସର୍ଟ ଲିଙ୍କ ରହିଲା ବୁସିଂ, ତାପରେ ଏଲ୍ରୁ ଆଣିକି HV ସାଇଡ଼୍ରେ ଲଗେଇଦେଲେ, ଆଉ ଇରୁ ଆଣିକି କ'ଣ କରିବା? ସେଠି କ'ଣ କରିଥିଲେ ଦେଖ, ତା ପୂର୍ବର କ'ଣ କରିଥିଲେ ନା ଇରୁ ଆଣିକି ଆମେ LVରେ ଲଗେଇଥିଲେ। ମନେ ରଖ, ଇରୁ ଆଣିକି ଆମେ LV ବୁସିଂରେ ଲଗେଇଥିଲେ, ଟର୍ମିନାଲ ବା ବୁସିଂ ତମେ ଯେଉଁଟା କହିବ, ଠିକ୍ ଅଛି। ମୋ ପାଟିରୁ ଯଦି ଖାଲି ବି LV ବାହାରି ଯାଏ, ତମେ ଜାଣିବ ସେଟା ବୁସିଂ କିମ୍ବା କ'ଣ ଟର୍ମିନାଲ। ଓକେ, ଠିକ୍ ଅଛି। ତ ଇରୁ ଆଣିକି ଆମେ LV ବୁସିଂ ଲଗେଇଥିଲେ, କିନ୍ତୁ ସେଠି ଟିକେ କନେକ୍ସନ୍ ଓଲଟା ହେଇଗଲା ଏଠି ହେଲା। ଏଠି କ'ଣ ହେଲା ନା ଇରୁ ଆଣିକି ଟ୍ରାନ୍ସଫର୍ମର ଯେଉଁ ଲୁହା ଯେଉଁ ବଡି, ସେଇ ବଡିରେ ଲଗେଇଲେ, ଆଉ ଜିରୁ ଆଉ ଗୋଟେ କନେକ୍ସନ୍ ଆଣିକି LV side ବା ଲୋ ଭୋଲ୍ଟେଜ ଟର୍ମିନାଲ ବୁସିଂରେ ଲଗେଇଲେ। ବରାବର ବୁଝିଗଲା? ସେଠି ଆମେ ନେଇଥିଲେ କ'ଣ ମେଗରର ଦୁଇଟା ସର୍ଟ ଲିଙ୍କ, ମାନେ ଯେଉଁ କନେକ୍ସନ୍ ନେଇଥିଲେ, ଗୋଟେ ଏଲ୍ ଗୋଟେ ଇ ନେଇଥିଲେ। କିନ୍ତୁ ଏଠି କ'ଣ ନେଲେ ନା ଜି ଏଲ୍ ଇ ତିନିଟା ଯାକ ତାର ଆଣିକି ଏଇଠୁ ଲଗେଇଲେ। ତା ମାନେ କ'ଣ ଏଇଠି ଦେଖ ଜାଣିପାରିବ। ଏଇ ଯେଉଁ ତିନିଟା ତାର ରହିଲା, ପ୍ରଥମରେ କ'ଣ HV to LV ଯେତେବେଳେ କ'ଣ ନେଲେ ନା ଏଲ୍ ନେଲେ ଆଉ ଇ ନେଲେ। ଯେତେବେଳେ HV to LV by body ନେଲେ, ସେତେବେଳେ ଏଇ ତିନିଟା ଯାକ ଟର୍ମିନାଲ ଆମେ କଲେ, ଠିକ୍ ଅଛି, ବୁଝିହେଲା? ହେଲା। ତ କନେକ୍ସନ୍ କ'ଣ ରହିଲା ନା ଏଲ୍ ସାଇଡ଼୍ରୁ ଆଣିକି ଆମେ ବୁସିଂରେ ଲଗେଇଲେ ହାଇ ଭୋଲ୍ଟେଜରେ, କାହିଁକିନା ଭୋଲ୍ଟେଜ ଆପ୍ଲାଏ କରିବା ଆମେ ଆରି ଉପରେ। ତାପରେ କ'ଣ ଇ ସାଇଡ଼୍ରୁ ଆଣିକି ଆମେ ତା ବଡିରେ ଲଗେଇଦେଲେ, ଯେଉଁ ଟ୍ୟାଙ୍କଟା, ଠିକ୍ ଅଛି, ବଡିରେ ଲଗେଇଦେଲେ।
ଆଉ ଜିରୁ ଆଣିକି, ଗ୍ରାଉଣ୍ଡରୁ ଆଣିକି ଆମେ ଏଲ୍ ଭି ସାଇଡ଼୍ରେ ଲଗେଇଲେ। ବରାବର ବୁଝିହେଲା? ଓକେ। ତାପରେ ଟେଷ୍ଟ ବଟନ୍ ଦାବିବ, ଆଇଆର୍ ଟେଷ୍ଟ ରେଜଲ୍ଟ ବାହାରିଲା। ବରାବର ବୁଝିହେଲା ନା ବୁଝିହେଲାନି? ତ ଆର କ'ଣ ହେଲା, ଲଜିକ୍ କ'ଣ ପଡ଼ିଲା ନା HV to LV by body, ତିନିଟା କନେକ୍ସନ୍ କଲେ। ଏଚ୍ ଭି କନେକ୍ସନ୍ ରହିଲା, ଏଲ୍ ଭି କନେକ୍ସନ୍ ରହିଲା, ବଡି କନେକ୍ସନ୍ ରହିଲା। ବରାବର ବୁଝିହେଲା? ଆଉ କିଛି ଦିକ୍କତ ହେଲା? ଓକେ, ତ ନେକ୍ସଟ ଯିବା। ନେକ୍ସଟରେ କ'ଣ ଲଜିକ୍ ହେଉଛି? ନେକ୍ସଟ ଲଜିକ୍ କ'ଣ ନା ଏଲ୍ ଭି ଟୁ ଏଚ୍ ଭି। ତା ମାନେ ଏଲ୍ ଭିରେ ଆମେ ଫୋର୍ସ ଆପ୍ଲାଏ କରିବା, ଏଚ୍ ଭିରୁ ଆମେ ରିଟର୍ଣ୍ଣିଂ ନେବା। ଠିକ୍ ଅଛି। ତ ନେକ୍ସଟ କ'ଣ ରହିବ? ସର୍ଟ ଲିଙ୍କ ରହିଥିବ। ସର୍ଟ ଲିଙ୍କ କେବେ ବି ଖୋଲିବ ନାହିଁ। ଏଚ୍ ଭି ହଉ କି ଏଲ୍ ଭି ହଉ, ସର୍ଟ ଲିଙ୍କ ରହିଥିବ, ମନେ ରଖ। ଠିକ୍ ଅଛି। ଦେଖ, ଏଲ୍ରୁ ଆଣିବା, ଆମେ ଏଲ୍ ଭିରେ ଲଗେଇବା। କାହିଁକି ନା ପ୍ରଥମେ ରହୁଛି ଆମର ଏଲ୍ ଭି, ଆମେ ଏଲ୍ ଭି ଉପରେ ଭୋଲ୍ଟେଜ୍ ଆପ୍ଲାଏ କରିବା। ଠିକ୍ ଅଛି। ସର୍ଟ ଲିଙ୍କ ତ ରହିଛି। ଏଲ୍ ଭିରୁ ଆଣିଲେ ଯେକୌଣସି ଆମେ ଟର୍ମିନାଲ, ମୁଁ ଏଠି କନେକ୍ସନ୍ କରିଦେଇଛି, ତମେ ଏଠି କରିପାର, ଏଠି କରିପାର, ଏଠି କରିପାର, ଯେଉଁଠି ବି କରିପାର, ସେମିତି କିଛି ନାହିଁ। ଓକେ, ଠିକ୍ ଅଛି। ତ ମୁଁ ଏଠି କନେକ୍ସନ୍ ହେଇଯାଇଛି, ମୋତେ ପାଖ ହେଲା, ତ ସେଥିଲାଗି ମୁଁ ଏଠି କନେକ୍ସନ୍ କରିଦେଲି। ତାର ଟିକେ ଛୋଟ ପଡ଼ିଥିଲା ହେଲା, ତ ସେଥିଲାଗି ମୁଁ ଏଇଠି କନେକ୍ସନ୍ କରିଦେଲି। ତ ଫୋର୍ସ କେଉଁଥିରେ ଆପ୍ଲାଏ କରିବି? ଏଲ୍ ଭି ସାଇଡ଼୍। କିନ୍ତୁ ଏଠି ଗୋଟେ କଥା ଲକ୍ଷ୍ୟ କରିଥିବ, ଏଠି ତିନିଟା ତ ସର୍ଟ ଲିଙ୍କ ହେଇଥିବ, ଆଉ ଗୋଟେ ସର୍ଟ ଲିଙ୍କ ବଡି ସହିତ ମାରିବ। ମନେ ରଖ, ଆଉ ଗୋଟେ ସର୍ଟ ଲିଙ୍କ ତମେ ବଡି ସହିତ ମାରିବ। ସେ ଯେଉଁ ଟର୍ମିନାଲ, ଯେଉଁ ଏଚ୍ ଭି ସାଇଡ଼୍ ଯେଉଁ ଟର୍ମିନାଲ ହେଇଥିବ, ସେଇଠୁ ଆଉ ଗୋଟେ ସର୍ଟ ଲିଙ୍କ ତମେ ବଡି ସହିତ ମାରିବ। ତାପରେ ଇରୁ ଆଣିକି କ'ଣ ହାଇ ଭୋଲ୍ଟେଜ୍ ବୁସିଂରେ ଲଗେଇଦେବ, ବାସ୍, କାହାଣୀ ଖତମ। ଏତିକି ହିଁ ଖାଲି ମେଗର ଦୁଇଟା ୟୁଜ୍ ହେବ, ଗୋଟେ ଏଲ୍, ଗୋଟେ E, low voltage to high voltage। ଠିକ୍ ଅଛି। ବଡିରେ ଲଗେଇଦେଲେ ଗୋଟେ ଆଣିକି, କାହାଣୀ ଖତମ, tata, bye bye, good bye। ବାସ୍, ଏକାଥରେ ଟେଷ୍ଟ ବଟନ୍ ଦାବିବ, ଆସିଗଲା ଭୋଲ୍ଟେଜ୍। ଏଠି ଲୋ ଭୋଲ୍ଟେଜରେ ଭୋଲ୍ଟେଜ୍ ଆପ୍ଲାଏ କରିଦେବ। ସେ 2000 କର, 2500 କର, 5000 କର କି 10,000 କର, ଠିକ୍ ଅଛି। ଭୋଲ୍ଟେଜ୍ ଆପ୍ଲାଏ କଲ, ବାସ୍, ଆମର ଟେଷ୍ଟ ରେଜଲ୍ଟ ବାହାରି ପଡ଼ିବ ଯେତିକି। କିନ୍ତୁ ଏଠି କନେକ୍ସନ୍ କ'ଣ ରହିଲା? ଏଲ୍ ଭି ଟୁ ଏଚ୍ ଭି କ'ଣ ହେବ ନା ଏଲ୍ ଆଣିକି ବୁସିଂରେ ଲଗେଇବ, ଇ ଆଣିକି ହାଇ ବୁସିଂରେ ଲଗେଇବ। ଏଲ୍ ଆଣିକି କ'ଣ ଏଲ୍ ଟି ବୁସିଂ ବା ଯେଉଁଟା ଆମର LV side, low voltage side bushing ଟର୍ମିନାଲରେ ଲଗେଇଦେଲ। ଇରୁ ଆଣିକି ହାଇ ବୁସିଂ ବା ହାଇ ଭୋଲ୍ଟେଜ୍ ବୁସିଂରେ ଲଗେଇଦେଲେ। କିନ୍ତୁ ହାଇ ଭୋଲ୍ଟେଜ୍ ବୁସିଂରୁ ଗୋଟେ ସର୍ଟ ଲିଙ୍କ କରିଥିବା କେଉଁଠିକି? ବଡିକି। ବରାବର ବୁଝିହେଲା? କନେକ୍ସନ୍ କ'ଣ ରହିଲା ଖାତାରେ ନୋଟ୍ କରିକି ରଖ, ହେଲା। ତମର ଯେତେବେଳେ ଟ୍ରାନ୍ସଫର୍ମର ଟେଷ୍ଟିଂ ହେବ କିମ୍ବା ତୁମକୁ ଯେତେବେଳେ ପଚରାଯିବ ଇଣ୍ଟରଭ୍ୟୁରେ, ପୁରା ବରାବର ଉତ୍ତର ଦେବାର ଅଛି। ଓକେ, କେମିତି କ'ଣ କନେକ୍ସନ୍ ହେବ, କ'ଣ ହେବ। ଓକେ, ବୁଝିହେଲା? ତାପରେ ନେକ୍ସଟକୁ ଯିବା। ନେକ୍ସଟ ଲଜିକ୍ କ'ଣ ଆପ୍ଲାଏ କରିବା? ଠିକ୍ ଅଛି, LV to HV by body। ବରାବର ବୁଝିହେଲା? LV to HV by body। ଠିକ୍ ଅଛି। କ'ଣ ହେବ ଏଠି କନେକ୍ସନ୍ ନା ଏଲ୍ ଭିରୁ କନେକ୍ସନ୍ ଆଣିକି ଲଗେଇଦେଲେ ଆମେ କ'ଣ ହାଇ ଭୋଲ୍ଟେଜ ଯେଉଁ ଏଲ୍ ଭି ସାଇଡ଼୍ରେ, ଏଲ୍ରୁ ଆମେ କନେକ୍ସନ୍ ଆଣିକି ଲଗେଇଦେଲେ ଏଲ୍ ଭି ସାଇଡ଼୍ରେ, ଲୋ ଭୋଲ୍ଟେଜ୍ ଟର୍ମିନାଲ ବୁସିଂରେ ଲଗେଇଦେଲେ। ଠିକ୍ ଅଛି। କାହିଁକି ନା ଆମେ ଏଲ୍ ଭିରେ ହିଁ ଆମେ ଭୋଲ୍ଟେଜ୍ ଫୋର୍ସ ଆପ୍ଲାଏ କରିବା ବା ଭୋଲ୍ଟେଜ୍ ଡିସି ଭୋଲ୍ଟ ଆମେ ଆପ୍ଲାଏ କରିବା, ସେ 5000 ହେଉ କି 2500 କି 2000 କି 10,000। ଠିକ୍ ଅଛି। ତାପରେ କ'ଣ କଲେ ନା ଜିରୁ ଆଣିକି ଆମେ ଲଗେଇଦେଲେ କ'ଣ ନା ହାଇ ଭୋଲ୍ଟେଜ୍ ବୁସିଂରେ। ଜିରୁ ଆଣିକି ଆମେ ହାଇ ଭୋଲ୍ଟେଜ୍ ବୁସିଂରେ ଲଗେଇଦେଲେ, ଆଉ ଇ ଆଣିକି ବଡିରେ ଲଗେଇଦେଲେ, ଆଉ ଏଇ ଯେଉଁ ସର୍ଟ ଲିଙ୍କଟା ଖୋଲିଦେଲେ। ଯେଉଁ ତା ପୂର୍ବ ଭିଡ଼ିଓରେ ନା ପୂର୍ବ ଲଜିକ୍ ଏଲ୍ ଭି ଟୁ ଏଚ୍ ଭିରେ ଯେଉଁ ଏଠି ଯେଉଁ ସର୍ଟ ଲିଙ୍କ ଦେଇଛି, ଠିକ୍ ଅଛି, ଏଠି ଯେଉଁ ସର୍ଟ ଲିଙ୍କ ଦେଇ ଆମେ କରିଥିଲେ ବୁସିଂରୁ ବଡିକୁ, ସେ ସର୍ଟ ଲିଙ୍କଟା ଆମେ ଏଠୁ କାଢ଼ି ନେବା। ଠିକ୍ ଅଛି। ସେ ସର୍ଟ ଲିଙ୍କଟା ଆମେ ଏଠି କାଢ଼ି ନେବା, ଯାହାଫଳରେ କି କ'ଣ ହେବ ନା ଇଏ ଟର୍ମିନାଲ ଅଲଗା ହେଇଯିବ, ୟା ସହିତ ବଡି ସହିତ କୌଣସି ସାମଞ୍ଜସ୍ୟ ରହିବ ନାହିଁ। ତ ଏଠି ଆମେ କ'ଣ ନେଲେ ନା ତିନିଟା ଯାକ କନେକ୍ସନ୍ ନେଲେ। ଠିକ୍ ଅଛି। LV to HV by ବଡିରେ ଆମେ ତିନିଟା ଯାକ କନେକ୍ସନ୍ ନେଲେ। ବରାବର ବୁଝିହେଲା? କନେକ୍ସନ୍ କ'ଣ ହେଲା ନା ଫୋର୍ସ ଆପ୍ଲାଏ କରିବା ଆମେ କେଉଁଠି? ଏଲ୍ ଭି ସାଇଡ଼୍ରେ। ଇଟା କେଉଁଠି ଦେଲେ? ବଡିରେ। ଗ୍ରାଉଣ୍ଡ କେଉଁଠି ଦେଲେ ଆମେ ଆଣିକି? ଜି ହାଇ ଭୋଲ୍ଟେଜ୍ ବୁସିଂରେ। ଟେଷ୍ଟ ବଟନ୍ ଦାବିବା, 5000 ଭୋଲ୍ଟ ଆପ୍ଲାଏ କରିବା କି 2500 ଭୋଲ୍ଟ ଆପ୍ଲାଏ କଲେ, ବାସ୍, ଆସିଗଲା ଆଇଆର୍ ଭ୍ୟାଲୁ। ବରାବର ବୁଝିହେଲା? କେମିତି କ'ଣ କରିବ? ଚାରିଟା ଲଜିକ୍। ଚାରିଟା ଲଜିକ୍। ପ୍ରଥମେ କ'ଣ ରହିଲା ଲଜିକ୍? Logic number 1, HV to LV ଦୁଇଟା କନେକ୍ସନ୍ ନେଲେ। କେଉଁଥିରୁ ନା ଆମର ମେଗରରୁ ବା ମିଗ୍ ଓମ୍ ମିଟରରୁ ଆମେ ଦୁଇଟା କନେକ୍ସନ୍ ନେଲେ, ଏଲ୍ ଆଉ ଇ। ଏଲ୍ ଲାଗିଲା କେଉଁଠି ନା ଏଚ୍ ଭି ବୁସିଂରେ, ଏଲ୍ ଲାଗିଲା କେଉଁଠି ନା ଏଲ୍ ଭି ବୁସିଂରେ। ଠିକ୍ ଅଛି। କିନ୍ତୁ ବୁସିଂ ନିଜ ନିଜ ଭିତରେ ଲିଙ୍କ ହେଇଥିବା ଦରକାର।
ବରାବର। ତାପରେ ଲଜିକ୍ କ'ଣ ହେଲା ନା HV to LV body, ଠିକ୍ ଅଛି। ବୁସିଂ ତ ନିଜ ନିଜ ଭିତରେ ଲିଙ୍କ ହେଇଥିବ, କିନ୍ତୁ ଆମେ ଏଠି ତିନିଟା କନେକ୍ସନ୍ ନେଲେ। ଫୋର୍ସ ଆପ୍ଲାଏ କଲେ HV ସାଇଡ଼୍ରେ, ଏଲ୍ ଲଗେଇଲେ, ଜି ଲଗେଇଲେ ଆଣିକି କେଉଁଠି ନା LVରେ, ଆଉ ଇଟାକୁ ଗ୍ରାଉଣ୍ଡ ସହିତ ବା ବଡି ସହିତ କନେକ୍ଟ କରିଦେଲେ, ଠିକ୍ ଅଛି। ଟ୍ରାନ୍ସଫର୍ମର ଯେଉଁ ବଡି ଅଛି, ଟ୍ୟାଙ୍କ, ସେ ବଡି ସହିତ କନେକ୍ଟ କରିଦେଲେ, ଠିକ୍ ଅଛି, ଓକେ। ତାପରେ ଲଜିକ୍ କ'ଣ? ତାପରେ ଲଜିକ୍ ହେଉଛି LV to HV। ତାମାନେ ଫୋର୍ସ ଆପ୍ଲାଏ କେଉଁଠି କରିବା? LV ସାଇଡ଼୍ରେ। ସେଥିଲାଗି ଏଲ୍ ଆଣିକି ଆମେ ନଗେଇଲେ କେଉଁଠି ନା LV ଟର୍ମିନାଲରେ, ଆଉ ଇ ଆଣିକି ଆମେ ନଗେଇଲେ କେଉଁଠି? HV ଟର୍ମିନାଲରେ। HV ଟର୍ମିନାଲର ଯେଉଁ ଗୋଟେ ରହିଲା, ଗୋଟେ ଟର୍ମିନାଲକୁ ନେଇକି ବଡି ସହିତ ଲିଙ୍କ କରିଦେଲେ। କାହାଣୀ ଖତମ, tata, bye bye, good bye. Test button ଦାବ, IR test, okay. ତାପରେ ସେଠୁ କ'ଣ ହେଲା ନା ସେକେଣ୍ଡ ଲଜିକ୍ କ'ଣ? LV to HV by body. By ବଡିରେ କ'ଣ ଆମେ କରିବା ନା ଠିକ୍ ସେଇଭଳିଆ LV force ଦେଲେ, ଆମେ ଲୋ ଭୋଲ୍ଟେଜକୁ ଏଲ୍ରୁ ଆଣିକି ଫୋର୍ସ ଆପ୍ଲାଏ କଲେ, ଜିରୁ ଆଣିକି ଆମେ ଲଗେଇଦେଲେ କେଉଁଠି ନା ହାଇ ଭୋଲ୍ଟେଜ ସାଇଡ଼୍ରେ, ତାପରେ ଇରୁ ଆଣିକି ଆମେ ଲଗେଇଦେଲେ କେଉଁଠିକି ନା ବଡିରେ, ଠିକ୍ ଅଛି। ଆଉ ଏଠି ସର୍ଟ ଲିଙ୍କ ଆମେ ଖୋଲିଦେଲେ, ଠିକ୍ ଅଛି। ତ ବରାବର ହେଇଗଲା, ଆମର ଟେଷ୍ଟ ବାହାରି ପଡ଼ିଲା। ଏଇଟା ହେଉଛି ତୁମର ଟ୍ରାନ୍ସଫର୍ମରରେ ଆମେ କେମିତି ହାଇ ଭୋଲ୍ଟେଜ ବା IR test କରିଥାନ୍ତି। ଯଦି ତମ ପାଖରେ କୌଣସି ଗୋଟେ କ'ଣ ହେବ ମାନେ ଟ୍ୟାପ୍ ଚେଞ୍ଜର ଟ୍ରାନ୍ସଫର୍ମର ରହିଯାଇଥିବ, ତାହେଲେ ଆଉ ଗୋଟେ ଆପ୍ଲାଏ କରିବ କ'ଣ? ଜଷ୍ଟ ଖାଲି ଟ୍ୟାପ୍ ଚେଞ୍ଜରକୁ ହାଇ ଭୋଲ୍ଟେଜରେ ହିଁ ଲିଙ୍କ କରିଦେବ। ଯେଉଁ ଟ୍ୟାପ୍ ଚେଞ୍ଜର ଯେଉଁ ବୁସିଂ ଭଳିଆ ବାହାରିଥିବ ବା ତାର ଗୋଟେ ଟର୍ମିନାଲ ଥିବ, ଠିକ୍ ଅଛି, ସେଇଟାକୁ ଖାଲି ତମେ ହାଇ ଭୋଲ୍ଟେଜ ସହିତ ଇଣ୍ଟରଲକ୍ କରିଦେବ, ବାସ୍ ସରିଲା, ଆଉ କିଛି ନାହିଁ। ଏଇଭଳିଆ ଗୋଟେ ଟେଷ୍ଟ କରିଦେବ, ବାସ୍। ବାକି ଟେଷ୍ଟ ସେମ୍ ରହିଲା, ଲଜିକ୍ ସେମ୍, ଖାଲି ଏଇଆ କ'ଣ ଗୋଟିଏ ଖାଲି ଲାଷ୍ଟକୁ ଟେଷ୍ଟ କରିଦେବ କ'ଣ, ଯଦି ବା ତମର ଟ୍ୟାପ୍ ଚେଞ୍ଜର ଥାଏ, ତାହେଲେ ଗୋଟିଏ ଲିଙ୍କ ଟ୍ୟାପ୍ ଚେଞ୍ଜରରୁ ନେଇକି ହାଇ ଭୋଲ୍ଟେଜ ସହିତ କନେକ୍ସନ୍ କରିକି ଏଲ୍ଟାକୁ ସେଇଠି ଦେଇକି, ବାସ୍, ଫୋର୍ସ ସେଇଠି ଦେଇକି ତମେ ମାରିଦେବ, ବାସ୍ ସରିଲା, କାହାଣୀ ଖତମ। ଇଟାକୁ ଆଣିକି ଆଉ ଗ୍ରାଉଣ୍ଡ ଦେବା ଦରକାର ନାହିଁ, ଡାଇରେକ୍ଟ ତମର ଟେଷ୍ଟ ରିପୋର୍ଟ ବାହାରି ଆସିବ। ତାମାନେ ଏକାଥରକରେ ସବୁ ହେଇଗଲା। ଓକେ, ବୁଝିହେଲା ତ? ଏଠି ତମର ଲଜିକ୍ କ'ଣ ଆଇଲା? HV to LV, HV to LV by body, LV to HV, LV to HV by body. ଏଇ ଚାରିଟା ଲଜିକ୍ରେ ତମେ ମାନେ IR test transformer କରିପାରିବ। ବରାବର ବୁଝିହେଲା? ଯଦି ବୁଝିହେଲାନି, କମେଣ୍ଟ ମାଧ୍ୟମରେ କୁହ। ଆଗକୁ ଆଗକୁ ଯେତେ ବି ଭିଡ଼ିଓ ଆସିବ, ଏଇଭଳିଆ ଡାଇଗ୍ରାମ ପୁରା ଡିଟେଲ୍ସ ବୁଝିବା। ତମେ ମାନେ ଏଗୁଡ଼ାକ ସବୁ ଲେଖିକି ରଖ, ତମମାନଙ୍କର ମାନେ କାମରେ ଆସିବ, ମନରେ ରହିବ। କେତେବେଳେ କ'ଣ ମାନେ କିଏ ଗୋଟେ ପଚାରିଲା ଯଦି କହିପାରିବ, ଠିକ୍ ଅଛି। ତ ଭିଡ଼ିଓଟା ଏଠି ରଖିବା, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।